ନମସ୍କାର, ଜୟ ଜଗନ୍ନାଥ। ମୋ ହାଣ୍ଡିଶାଳକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଗୋଟିଏ ସୁନ୍ଦର ରେସିପି, ଯାହାର ନାଁ ହେଲା ଚିଙ୍ଗୁଡ଼ି ଆଳୁ ତରକାରୀ। ଯଦି ଆପଣମାନଙ୍କୁ ଚିଙ୍ଗୁଡ଼ି ଆଳୁ ତରକାରୀ ପସନ୍ଦ ଆସେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଚାଲନ୍ତୁ ଏବେ ଜାଣିନେବା ଚିଙ୍ଗୁଡ଼ି ଆଳୁ ତରକାରୀର ରେସିପି ବିଷୟରେ ଆଉ ତା'ର ପ୍ରଣାଳୀ, ତା'ର ସାମଗ୍ରୀ ବିଷୟରେ ଜାଣିନେବା। ଚାଲନ୍ତୁ। ଦେଖନ୍ତୁ, ମୁଁ 300 ଗ୍ରାମ ଚିଙ୍ଗୁଡ଼ି ନେଇଯାଇଛି, ତାକୁ ଭଲ ଭାବରେ ଧୋଇ ଦେଇଛି। ଦେଖନ୍ତୁ, ମିଡ଼ିୟମ୍ ସାଇଜ୍ର ଚିଙ୍ଗୁଡ଼ି ନେଇଛି। ଦେଖନ୍ତୁ, କିଛି ଆଳୁ ମୁଁ ଭଲ ଭାବରେ କାଟି ନେଇଛି, ସ୍କୋୟାର ପିସ୍ କରିକି କାଟି ନେଇଛି, ଛୋଟ ଛୋଟ କରିକି। ଦେଖି ନିଅନ୍ତୁ, ତାକୁ ଧୋଇ ଦେଇଛି ଭଲ ଭାବରେ। ଦୁଇଟି ପିଆଜକୁ ମୁଁ ସରୁ ସରୁ କରିକି କାଟି ନେଇଛି। ଦେଖନ୍ତୁ, ଏଭଳିଆ ପତଳା ପତଳା କାଟି ନେବେ। ଦୁଇଟି ପିଆଜ କାଟି ନେଇଛି। ଗୋଟେ ଟମାଟୋ ବି କାଟି ନେଇଛି, ତାକୁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଦେଖନ୍ତୁ, ଅଦା ରସୁଣର ପେଷ୍ଟ ବନେଇ ଦେଇଛି। ଦେଖନ୍ତୁ, କିଛି ଲୁଣ ନେଇଛି, ଲଙ୍କାଗୁଣ୍ଡ ନେଇଛି, କିଛି ସୋରିଷ ତେଲ ନେଇଛି, କିଛି ଚିନି ନେଇଛି, ଗରମ ମସଲା ଗୁଣ୍ଡ ନେଇଛି, ଧନିଆ ଗୁଣ୍ଡ ନେଇଛି, ହଳଦୀ ଗୁଣ୍ଡ ନେଇଛି, ଆଉ କିଛି କଟା ଧନିଆ ପତ୍ର ନେଇଛି। ତରକାରୀରେ ଫୁଟେଇବା ପାଇଁ ଗୋଟେ ତେଜପତ୍ର, ଶୁଖିଲା ଲଙ୍କା, ଡାଲଚିନି, ଦୁଇଟି ଗୁଜୁରାତି ଛିଡ଼େଇକି ନେଇଯାଇଛି। ଦେଖିଦିଅନ୍ତୁ। ଚାଲନ୍ତୁ, ଚିଙ୍ଗୁଡ଼ିକି ଏବେ ଆମେ କ'ଣ କରିବା, ଭଲ ଭାବରେ ହଳଦୀ ଲୁଣ ପକାଇକି ତାକୁ ଗୋଳେଇ ନେବା। ଦେଖନ୍ତୁ, ଗୋଟେ ଚାମଚ ହଳଦୀ ପକାଇଦେବା, ହାଫ୍ ଚାମଚ ଲୁଣ ପକାଇଦେବା, ଅଧ ଚାମଚ ଲଙ୍କାଗୁଣ୍ଡ ପକାଇଦେବା। ସବୁକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଏଇଭଳି ଭାବରେ ତାକୁ ଗୋଳେଇ ନେବେ। ହାତରେ ଗୋଳେଇ ନେବେ, ବହୁତ ଭଲ ହେବ। ଦେଖନ୍ତୁ, ମୁଁ ଭଲ ଭାବରେ ଗୋଳାଇ ଦେଇଛି। ଏଥର ଚାଲନ୍ତୁ ଚିଙ୍ଗୁଡ଼ିକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଗ୍ୟାସ୍ରେ ମୁଁ ଗୋଟେ ପ୍ୟାନ୍ ବସାଇ ଦେଇଛି। ପ୍ୟାନ୍ ଆମର ତାତିଗଲାଣି। କ'ଣ କରିବା, ଅଳ୍ପ ସୋରିଷ ତେଲ ଦେଇଦେବା। ଦେଖନ୍ତୁ, ଅଳ୍ପ ସୋରିଷ ତେଲ ଦେଇଦେଇଛି। ଦେଖନ୍ତୁ, ତେଲ ଆମର ଭଲ ଭାବରେ ତାତିଗଲାଣି। ଏବେ କ'ଣ କରିବା, ଚିଙ୍ଗୁଡ଼ିକୁ ଦେଇଦେବା। ଦେଖନ୍ତୁ, ସବୁ ଚିଙ୍ଗୁଡ଼ିକୁ ମୁଁ ଦେଇଦେଇଛି ତେଲରେ। ତାକୁ ଭଲ ଭାବରେ ଲାଲ ଲାଲ କରିକି ଭାଜି ନେବା। ଚାଲନ୍ତୁ, ଏବେ ଟିକେ ଚିଙ୍ଗୁଡ଼ିକି ଭଲ ଭାବରେ ଲେଉଟେଇ ଦେବା। ଦେଖନ୍ତୁ, ଚିଙ୍ଗୁଡ଼ି ଆମର ବହୁତ ଭଲ ଭାବରେ ଭାଜି ହେଇଗଲାଣି। ଏବେ କ'ଣ କରିବା, ଗୋଟେ ପ୍ଲେଟ୍କୁ ତାକୁ ବାହାର କରିନେବା। ଦେଖନ୍ତୁ, ସବୁ ଚିଙ୍ଗୁଡ଼ିକି ମୁଁ ବାହାର କରିନେଇଛି। ଏବେ କ'ଣ କରିବା, ସେଇ ତେଲରେ, ବଞ୍ଚିଥିବା ତେଲରେ ଆଳୁକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆଳୁକୁ ପକାଇ ଦେଇଛି। ଆଳୁକୁ ଆମେ କ'ଣ କରିବା, ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଆଳୁ ଆମର ବହୁତ ଭଲ ଭାବରେ ହେଇଗଲାଣି। ଏବେ କ'ଣ କରିବା, ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ମୁଁ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି। ଦେଖନ୍ତୁ, ମୁଁ ସବୁ ଆଳୁକୁ ବାହାର କରିନେଇଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଭଲ ଭାବରେ ଭାଜି ହେଇଯାଇଛି। ଦେଖନ୍ତୁ, ପ୍ୟାନ୍ ଆମର ଆଗରୁ ଗରମ ହେଇକି ଅଛି। ତା ଦେହରେ ଆଉ କିଛି ସୋରିଷ ତେଲ ନେଇଯିବା। ଦେଖନ୍ତୁ, ମୁଁ ଆଉ ଅଳ୍ପ ସୋରିଷ ତେଲ ନେଇଯାଉଛି। ଦେଖନ୍ତୁ, ବହୁତ କମ୍ ସମୟରେ ଚିଙ୍ଗୁଡ଼ି ଆଳୁ ତରକାରୀ ହେଇଥାଏ। ଦେଖନ୍ତୁ, ମୁଁ ତା ଦେହରେ ଶୁଖିଲା ଲଙ୍କା ନେଇଯାଉଛି, ତେଜପତ୍ର ପକାଇ ଦେଉଛି। ଦେଖନ୍ତୁ, ଗୁଜୁରାତି ଆଉ ଡାଲଚିନିକୁ ମୁଁ ଭାଙ୍ଗିକି ରଖିଥିଲି, ତାକୁ ବି ପକାଇ ଦେଉଛି।
ଦେଖନ୍ତୁ, କଲର୍ ଆଣିବା ପାଇଁ ମୁଁ ଅଳ୍ପ ଚିନି ପକାଇ ଦେଉଛି। ଦେଖନ୍ତୁ, ଚିନି ଆମର ଭଲ ଭାବରେ କଲର୍ ହେଇଗଲାଣି, ତାକୁ ଗୋଳେଇ ଦେବା। ଦେଖନ୍ତୁ, ମୁଁ ଯେଉଁ କାଟିକି ରଖିଥିଲି ପିଆଜ, ତାକୁ ପକାଇଦେବା। ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଚାଲନ୍ତୁ, ପିଆଜ ଉପରେ ଅଳ୍ପ ଟିକେ ଲୁଣ ଛିଞ୍ଚି ଦେବେ, ସେ ଶୀଘ୍ର ସନ୍ତୁଳି ହେଇଯିବ। ସେଇଭଳି ଭାବରେ ମିକ୍ସ କରିଦେବେ। ପିଆଜକୁ ଲାଲ ଲାଲ କଲା ପର୍ଯ୍ୟନ୍ତ ତାକୁ ଭାଜିବେ। ପିଆଜ ଭଲ ଭାବରେ ଲାଲ ହୋଇଗଲେ ତାକୁ ଅଦା ରସୁଣର ପେଷ୍ଟକୁ ଦେଇଦେବା। ଦେଖନ୍ତୁ, ପିଆଜ ଆମର ଭଲ ଭାବରେ ଲାଲ ହୋଇଗଲାଣି। ଏଇଭଳି ଭାବରେ ଲାଲ ହୋଇଗଲେ କ'ଣ କରିବା? ଏବେ ମୁଁ ଯେଉଁ ରଖିଥିଲି ଅଦା ରସୁଣର ପେଷ୍ଟ, ତାକୁ ଦେଇଦେବା। ଦେଖନ୍ତୁ, ଅଦା ରସୁଣର ପେଷ୍ଟକୁ ତା ଦେହରେ ଦେଇଦେବା। ତାକୁ ଅଳ୍ପ ଟିକେ ଗୋଳେଇ ନେବେ। ଦେଖନ୍ତୁ, ଅଦା ରସୁଣର ପେଷ୍ଟ ଭଲ ଭାବରେ ମିଶିଗଲାଣି। ଏବେ କ'ଣ କରିବା? ତା ଦେହରେ ଅଳ୍ପ ଅଧ ଚାମଚ ହଳଦୀ ଗୁଣ୍ଡ ପକାଇଦେବା, ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇଦେବା। ଆପଣ ଯଦି ରାଗ ଅଧିକା ଖାଇବେ, ତାହେଲେ ଆଉ ଅଳ୍ପ ଲଙ୍କା ଗୁଣ୍ଡ ପକାଇ ପାରିବେ। ଦେଖନ୍ତୁ, ମୁଁ ପିଆଜ ସନ୍ତୁଳିଲା ବେଳେ ଅଳ୍ପ ଲୁଣ ପକାଇଥିଲି, ତେଣୁକରି ସ୍ୱାଦ ଅନୁସାରେ ଅଳ୍ପ ଲୁଣ ପକାଇବେ। ଦେଖନ୍ତୁ, ମୁଁ ଅଳ୍ପ ଟିକେ ଲୁଣ ପକାଉଛି। ଏବେ କ'ଣ କରିବା? ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମସଲା ଆମର ହୋଇଗଲାଣି। ଏବେ କ'ଣ କରିବା? କାଟିକି ରଖିଥିବା ଟମାଟୋ ତା ଦେହରେ ଦେଇଦେବା। ଦେଖନ୍ତୁ, ଏବେ ଟମାଟୋକୁ ଦେଇଦେବା। ତାକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ଗୋଟେ ଚାମଚ ଧନିଆ ପାଉଡ଼ର ପକାଇଦେବା। ଯଦି ଆପଣଙ୍କ ପାଖରେ ଚିକେନ୍ ମସଲା ଥାଏ, ତାହେଲେ ଚିକେନ୍ ମସଲା ପକାଇ ପାରିବେ, ଆପଣଙ୍କ ଖୁସି। ଯଦି ଆପଣ ଚିକେନ୍ ମସଲା ନ ଖାଇବେ, ତାହେଲେ ପକାଇବେ ନାହିଁ, ସେଇଟା ଆପଣଙ୍କ ଖୁସି। ତାକୁ ଭଲ ଭାବରେ ଗୋଳେଇ ଦେବେ। ଦେଖନ୍ତୁ, ମୁଁ ଅଦା ରସୁଣର ପେଷ୍ଟ ବାଟିଲା ବେଳେ ମୁଁ ତା'ର କିଛି ପାଣି ରଖିଥିଲି, ତାକୁ ଅଳ୍ପ ଅଳ୍ପ ପାଣି ଦେଇକି ଭଲ ଭାବରେ କଷି ନେବା। ଭଲ ଭାବରେ କଷିକି ତାକୁ ଅଳ୍ପ ସମୟ ପାଇଁ ଘୋଡ଼େଇ ନେବା। ଦେଖନ୍ତୁ, ମୁଁ ତା ଦେହରେ ଗୋଟେ ଢାଙ୍କୁଣୀ ଘୋଡ଼େଇ ଦେଇଛି, ତାକୁ 5 ମିନିଟ୍ ପାଇଁ ଛାଡ଼ିଦେବେ। ଚାଲନ୍ତୁ, 2 ମିନିଟ୍ ହେଇଗଲାଣି, ଟିକେ କାଢ଼ିକି ଢାଙ୍କୁଣୀ କାଢ଼ିକି ଦେଖିନେବା। ଦେଖନ୍ତୁ, ମସଲା ଆମର କେତେ ସୁନ୍ଦର ଭାବରେ ମିଶିଗଲାଣି। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମସଲା ଆମର ଭଲ ଭାବରେ ହେଇଗଲାଣି। ଏବେ କ'ଣ କରିବା? ଛାଣିକି ରଖିଥିବା ଆଳୁକୁ ତା ଦେହରେ ଦେଇଦେବା। ଦେଖନ୍ତୁ, ମୁଁ ଯେଉଁ ଛାଣିକି ଆଳୁ ରଖିଥିଲି ତାକୁ ଦେଇଦେବା। ତାକୁ ଟିକେ ଭଲ ଭାବରେ ଗୋଳେଇ ଦେଇକି ତାକୁ ଆଉ 5 ମିନିଟ୍ ପାଇଁ ଘୋଡ଼େଇ ନେବା। ଦେଖନ୍ତୁ, ଆଳୁ ଆମର ମସଲା ଦେହରେ ବହୁତ ଭଲ ଭାବରେ ମିଶିଯାଇଛି। ଏବେ କ'ଣ କରିବା? ତାକୁ ଟିକେ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଚାଲନ୍ତୁ, 5 ମିନିଟ୍ ହେଇଗଲାଣି, ଟିକେ ଦେଖିନେବା। ଦେଖନ୍ତୁ, ଆଳୁ ଆମର ଭଲ ଭାବରେ ସିଝିଗଲାଣି। ଆଳୁକୁ ଟିକେ ପ୍ରେସ୍ କରିକି ଦେଖିବେ। ହେଇ ଦେଖନ୍ତୁ, ଆଳୁ ଆମର ବହୁତ ଭଲ ଭାବରେ ସିଝିଗଲାଣି। ଏବେ କ'ଣ କରିବା? ତା ଦେହରେ ଅଳ୍ପ ପାଣି ଦେଇଦେବା। ଦେଖନ୍ତୁ, ମୁଁ ତା ଦେହରେ ଗୋଟେ ଗ୍ଲାସ୍ରୁ ଅଧିକା ଟିକେ ପାଣି ଦେଇଦେଉଛି। ତାକୁ ଭଲ ଭାବରେ ଗୋଳେଇ ଦେବେ। ପାଣି ଦେଇ ସାରିଲା ପରେ ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବେ। ତାକୁ ଆଉ କିଛି ସମୟ ପାଇଁ ଘୋଡ଼େଇ ନେବେ। ସେ ଭଲ ଭାବରେ ପାଣିଟା ଆମର ଫୁଟିଗଲେ ଆମେ ଭାଜିକି ରଖିଥିବା ଚିଙ୍ଗୁଡ଼ିକୁ ତା ଦେହରେ ନେଇଯିବା। ଚାଲନ୍ତୁ, 5 ମିନିଟ୍ ହେଇଗଲାଣି, ଟିକେ ଦେଖିନେବା। ଦେଖନ୍ତୁ, ତରକାରୀରେ ଝୋଳ ଆମର ବହୁତ ଭଲ ଭାବରେ ଫୁଟିଗଲାଣି। ଏବେ କ'ଣ କରିବା? ତା ଦେହରେ ରଖିଥିବା ଚିଙ୍ଗୁଡ଼ିକୁ ପକାଇଦେବା। ଦେଖନ୍ତୁ, ସବୁ ଚିଙ୍ଗୁଡ଼ିକୁ ତା ଦେହରେ ପକାଇ ନେବା। ତାକୁ ଭଲ ଭାବରେ ଆଉ ଟିକେ ସମୟ ପାଇଁ ଫୁଟେଇଦେବା। ସବୁ ଚିଙ୍ଗୁଡ଼ିକୁ ମୁଁ ତରକାରୀରେ ପକାଇ ଦେଇଛି। ଏବେ ତାକୁ 2 ମିନିଟ୍ ଫୁଟିବାକୁ ଦେଇ ଛାଡ଼ିଦେବା। ଦେଖନ୍ତୁ, ଚିଙ୍ଗୁଡ଼ି ଆଳୁ ତରକାରୀ ଆମର ପ୍ରସ୍ତୁତ ହୋଇଗଲାଣି, କେତେ ସୁନ୍ଦର ଦେଖାଯାଉଛି। ଏବେ କ'ଣ କରିବା? ତା ଦେହରେ ଯେଉଁ ଗରମ ମସଲା ଗୁଣ୍ଡ ରଖିଥିଲି, ତାକୁ ଟିକେ ପକାଇଦେବା। ଦେଖନ୍ତୁ, ଗରମ ମସଲା ଗୁଣ୍ଡ ଟିକେ ତା ଦେହରେ ପକାଇଦେବା। କିଛି କଟା ଧନିଆ ପତ୍ର ପକାଇଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହୋଇଗଲା ଚିଙ୍ଗୁଡ଼ି ଆଳୁ ତରକାରୀ। ଯଦି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ ଆଉ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ଚିଙ୍ଗୁଡ଼ି ଆଳୁ ତରକାରୀ କେତେ ସୁନ୍ଦର ଦେଖାଯାଉଛି। ଏବେ କ'ଣ କରିବା? ତାକୁ ଗୋଟେ ଜାଗାକୁ ବାହାର କରିନେବା। ଟିକେ ଝୋଳ ଝୋଳ କରିକି ରଖିଲେ ଭାତ ସହିତ ଖାଇବା ପାଇଁ ବହୁତ ଭଲ ଲାଗିଥାଏ। ମୁଁ ସେଥିଲାଗି ଅଳ୍ପ ଝୋଳ ତା ଦେହରେ ରଖିଛି। ଦେଖନ୍ତୁ, ଚିଙ୍ଗୁଡ଼ି ଆଳୁ ତରକାରୀକୁ ମୁଁ ଗୋଟେ ପ୍ଲେଟ୍କୁ ବାହାର କରିଦେଇଛି। ତାକୁ ଟିକେ ସଜେଇବା ପାଇଁ ଗୋଟେ ପିଆଜ ତା ଦେହରେ ଥୋଇ ଦେଉଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ଏଭଳି ଭାବରେ ଚିଙ୍ଗୁଡ଼ି ଆଳୁ ତରକାରୀ ରାନ୍ଧନ୍ତୁ, ଆପଣ ସପରିବାର ମିଶିକି ଖାଆନ୍ତୁ। ଯଦି ପସନ୍ଦ ଆସେ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ମଧ୍ୟ କରିବେ। ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଜଣାଇବେ। ଦେଖନ୍ତୁ, ରହୁଛି, ନମସ୍କାର।